Hello everyone, good morning and namaskar. Welcome back to my YouTube channel Aishwarya Das. I hope ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ସେଉ ବୁନ୍ଦିଆ ଖାଉଛି ସକାଳୁ ସକାଳୁ। ବହୁତ ଦିନ ହେଲା ଖାଇବି ଖାଇବି ବୋଲି ସେଉ ବୁନ୍ଦିଆ, ସେଉ ତ ଅଛି, ବୁନ୍ଦିକୁ ରଖିଥିଲି, ବୁନ୍ଦି ନଷ୍ଟ ହେଇଯିବ କାଳେ ବୋଲି ସକାଳୁ ସକାଳୁ ଖାଇଦେଉଛି। ଗାଧୁଆ ପାଧୁଆ ସାରି ବାବାଙ୍କର ଗୋଟେ ଆଇଟମ୍ ହେଇଯାଇଛି, ସେଇଟା ଖାଇଲା ବେଳେ ଦେଖେଇବି। ଆଉ କ'ଣ ଗୋଟେ ଛତୁର ଗୋଟେ ଆଇଟମ୍ ହେବ, ସେଥିପାଇଁ କଟା ବଟା ସବୁ ସରିଯାଇଛି। ଆଉ ଏଠି ଯେଉଁ ପ୍ରେସର କୁକରଟା ମୋତେ ବନ୍ଦ କରି ଆସେନି, ସେଥିପାଇଁ ମାମା ଡାଲି ସିଝେଇବେ। ପ୍ରାୟ ସବୁ ସରିଯାଇଛି। ଆଉ ଆମ ଇଲେକ୍ଟ୍ରିସିଆନକୁ ଦେଖିବେ କି? ଦେଖାଉଛି, ଦେଖନ୍ତୁ, ଆମ ଇଲେକ୍ଟ୍ରିସିଆନ ଚଲେଇଛନ୍ତି କାମ। କ'ଣ କହିବ, ନିଜେ ନିଜେ ବାବା ପୁଣି କହୁଛନ୍ତି ମୁଁ ମିସ୍ତ୍ରୀ ଚାଲିଲେ କାମ ହବ। ଓହ, ଦେଖେ କେମିତି ବୁନ୍ଦିଟା ଠିକ୍ ଅବସ୍ଥାରେ ଅଛି ନା ନାହିଁ। ମେଞ୍ଚେ ତ ନେଇ ଆସିଛି। ବୁନ୍ଦି ଖାଇକି ଗଣେଶ ପୂଜା ଆଗକୁ ଆସୁଛି ତ, ସେଥିପାଇଁ ଆଗୁଆ ସେଉ ବୁନ୍ଦି ଖାଇକି ଗଣେଶ ପୂଜା ସେଲିବ୍ରେଟ୍ କରିଦେଉଛି। ଆଉ ଆପଣମାନଙ୍କୁ କାହାକୁ ସେଉ ବୁନ୍ଦି ଖାଇବାକୁ ଭଲ ଲାଗେ, କମେଣ୍ଟ କରି ଜଣେଇବେ। ସେଉ ବୁନ୍ଦି ଖାଇଲେ ସ୍କୁଲରେ ଅଗଷ୍ଟ 15, ସରସ୍ୱତୀ ପୂଜା, ଜାନୁଆରୀ 26, ଆଉ କି ଗରମ, ସରସ୍ୱତୀ ପୂଜା ସବୁ କଥା ମନେ ପଡ଼େ। ଗୋଟେ ଗୋଟେ ପୁଟୁଳି କରିକି ଚୁଡ଼ା ଘଷା ନହେଲେ ସେଉ ବୁନ୍ଦି ଏମିତି ଧରେଇଦେବେ, ବାସ୍, ଯା ଘରକୁ ଯା, ଖରା ଚାଲି ଚାଲି ଆସ, ସେଉ ବୁନ୍ଦି ଆଉ ଚୁଡ଼ା ଘଷା ଖାଅ। ବହୁତ ବହୁତ ଜଣ ଖିଆ ହଉ ନା। ମାମା ତାଙ୍କ ଠାକୁର ପୂଜା, ନିଲୁଆଣୀଙ୍କ ସାଙ୍ଗେ ଗପୁଛନ୍ତି ଗୋଟେ ସିରିୟସ୍ ଟପିକ୍ରେ। ହଉ, ଖାଇଛୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ଆସିକି ବ୍ଲଗ୍ ସର୍ଟସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଐଶ୍ୱର୍ଯ୍ୟା ଦାସ ଚ୍ୟାନେଲକୁ। ଐଶ୍ୱର୍ଯ୍ୟା ଦାସ ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କଥା ହେବା ପରେ ସେଉ ବୁନ୍ଦି ଏନ୍ଜୟ କରିଦିଏ। ଆମର ବ୍ରେକଫାଷ୍ଟ ଏବେ ରେଡି। ବାବା ଛୁଟି ଦିନ ହେଲେ ତଳେ ବସିକି ଖାଆନ୍ତି ପରଟା, ଡାଲି ଆଉ ତାଙ୍କ ଫେଭରେଟ୍ ଛେନା। ନା ବାବା, ଡାଲିଟା ବି ତାଙ୍କ ଫେଭରେଟ୍। ଖାଇଦେବା। କ'ଣ ପାଣି ହେଇଯାଇଛି କି? ଆଜି ଆମର ହେଉଛି ଛତୁ ଜହ୍ନି ତରକାରୀ। ଆଳୁ ସେଥିପାଇଁ ଭଜା ହେଇଯାଇଛି, ଜହ୍ନିଟା ଭଜା ହେଉଛି, ଅଳ୍ପ ଲୁଣ ହଳଦୀ ପଡ଼ିକି। ଛତୁ ତ ଅଲରେଡ଼ି ଭଜା ହେଇଛି। ଟମାଟୋ, ତାପରେ ଏଇଟା କ'ଣ ଧନିଆ ପତ୍ର, ପିଆଜ ଗୁଣ୍ଡ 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 କରାହେଇଯାଇଛି, ଅଦା ରସୁଣ ପେଷ୍ଟ ଅଛି। ଆଉ ପିଆଜ ଭଜା ହେଲା, ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିକି କଷା ହେଉଛି। ଯେତିକି ରାଗ ଖାଇବେ ସେତିକି ପକେଇବେ, ଲୁଣ ଟିକେ ପକେଇବେ, କାହିଁକିନା ଏଥିରେ ଅଳ୍ପ ଅଳ୍ପ ଲୁଣ ହଳଦୀ ପଡ଼ିକି ଭଜା ହେଇଛି, ସେଥିପାଇଁ ଏଥିରେ ଲୁଣ ଦେଖିକି ପକେଇବେ ସ୍ୱାଦ ଅନୁସାରେ। ଟମାଟୋ ଧନିଆ ପତ୍ର ପଡ଼ିକି କଷା ହେବ। ତାପରେ କ'ଣ ହେବ? କିଚେନ୍ କିଙ୍ଗ ପଡ଼ିବ। ହଁ, ମସଲା ହେଇ ଆସିଲାଣି, ସେଥିପାଇଁ କିଚେନ୍ କିଙ୍ଗ ମସଲା ପକେଇବେ। ଯଦି ନ ପକେଇବାକୁ ବି ଚାହିଁବେ, ସ୍କିପ୍ କରିଦେବେ। ଆମର ଅଛି ବୋଲି ଯୋଉ କରି ପାଉଡର ବି ଆପଣ ପକେଇ ପାରିବେ।
ମସଲା।
ଆମର ଅଛି ବୋଲି ଆମେ ପକେଇ ଦଉଛୁ। ଆଉ ଆପଣଙ୍କର ଥିଲେ ପକେଇବେ, ନହେଲେ ମିଟ୍ ମସଲା ପକେଇ ପାରିବେ ସେଥିରେ କି କରି ପାଉଡର। ଆଉ ଭଲକିରି କଷିବେ ତାକୁ।
କ'ଣ ସେଟା ଭୂମିକା?
ହଁ, ତାପରେ ଏବେ ଛତୁ, ଆଳୁ ଆଉ ଜହ୍ନି ଯୋଉ ଭାଜିକି ରଖିଥିବେ ସବୁକୁ ପକେଇଦେବେ।
ଛତୁ ପକେଇଦେଲି।
ଟିକେ ଲାଲ ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲକରି କଷିବେ। ତାପରେ ଅଳ୍ପ ପାଣି ଦେଇଦେବେ ଆଉ ଘୋଡ଼େଇକି ରଖିବେ। ବେଶୀ ଝୋଳଝୋଳିଆ କରିବେନି ନା କ'ଣ?
ନା, ଏଟା ଝୋଳ ହୁଏନି।
ବାସ୍, ଏମିତି ହବ ଛତୁ ଜହ୍ନିର ତରକାରୀ। ବାବା, କ'ଣ ଦରକାର?
ମିର୍ଚି।
ଏ ଛତୁ ରାଇ ଦେଖନ୍ତୁ, ଛତୁ ରାଇ ନୁହେଁ, ଛତୁ ତରକାରୀ ନା?
ଛତୁ ମସଲା, ମାନେ ଜହ୍ନି ଛତୁ।
ଆଉ ଏଇଟା ହେଉଛି ସ୍ପେଶାଲ ଓଉ ଖଟା, ଯୋଉଟାରେ କି ଓଉ ବାହାରିଲାନି ବେଶୀ, ବାବାଙ୍କୁ ସଢ଼ା ଓଉ ଧରେଇ ଦେଇଛି।
ଦୋକାନ ଗଲା, ଗଛରେ ଅଛି, କାଲି ତୋଳିକି ଆପଣ ଯେତେ ନେବେ ନେବେ କହୁଛି।
କେତେ ଟଙ୍କା ଲେଖାଏଁ ଦବ?
ଏଠି ଗଛରେ ତ ପ୍ରାୟ ସମସ୍ତଙ୍କର ନା, ସେଥିପାଇଁ ବିକ୍ରି ବେଶୀ ଗୋଟେ କରନ୍ତି।
ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ଭଲସେ ବନେଇ ପାରୁନି, ଦେହ ଟିକେ ଭଲ ଲାଗୁନି। କ'ଣ ହେଉଛି ମୁଁ ଜାଣିପାରୁନି। ଗ୍ୟାସ୍ ହେଇଯାଇଛି ମୋର କି ଆଉ କ'ଣ ହେଉଛି କେଜାଣି। ଖାଲି ଓଠ ଫୋଠ ଶୁଖିଯାଉଛି, ମାନ୍ଦା ମାନ୍ଦା ଲାଗୁଛି। ପାଗ ବି ସେମିତି ଗୋଟେ କରିଛି, ଅବାଗିଆ ପାଗ। ବାବା ଆସି କହୁଛନ୍ତି ତାଙ୍କୁ ବି ସେମିତି ମାନ୍ଦା ମାନ୍ଦା ଲାଗୁଛି। ମାମା ଏକୁଟିଆ ସବୁ ରୋଷେଇବାସ କରୁଛନ୍ତି, ଭଲ ଲାଗୁନି। ଏଇନେ ଟିକେ ORS ପିଇକି ଆସିଲି, ସେଥିପାଇଁ ଭଲ ଲାଗୁଛି। ଏଇଠି ଆଇଲେଣି।
ଗ୍ୟାସ୍ ଟ୍ୟାବଲେଟ୍ ଖାଇଲୁ?
ବାଇକ୍ ଦିଟା କୁଆଡ଼େ ନେଇକି ପଳେଇଲେ ବାବା ଏପଟକୁ?
ବାଇକ୍?
Bike, bike.
ହଁ, ସେପଟେ ପରା ସେ ଦୁଆର ମୁହଁରେ କରୁଛନ୍ତି।
ଆଉ ଯେହେତୁ ବିଶ୍ୱକର୍ମା ପୂଜା ଆସୁଛି, ମାନେ ଯେଉଁଦିନ ଅପଲୋଡ଼ ହବ ଭିଡ଼ିଓ ସେଦିନ ବିଶ୍ୱକର୍ମା ପୂଜା ଥିବ କି ନାହିଁ ଜାଣିନି, କିନ୍ତୁ ରବିବାର ଦିନ ବିଶ୍ୱକର୍ମା ପୂଜା। ସେଥିପାଇଁ ଆମର ଗାଡ଼ି ଟିକେ ପୂଜା ହେବ। ସେଥିପାଇଁ ବାବା ତାଙ୍କର ଖାଇ ପିଇ ଆମେ ଆମର ଶୋଇବାକୁ ଆସିଲୁ, ଟିକେ ବି ରେଷ୍ଟ ନ ନେଇକି ତାଙ୍କର ସେ ଚଲେଇଛନ୍ତି ଗାଡ଼ି ସଫା ଇଏ ସେ। ମେଞ୍ଚେ ମନ୍ଦାର ଫୁଲ କଢ଼ ହେଇଛି ଉପରେ।
କାଲିକି ନଥିବ, ଲେବର ଗୁଡାକରେ।
ହଁ, ସବୁ ଆସି ତୋଳିକି ନେଇଯାଉ। କଢ଼ ସୁଧୁ କଢ଼, ମାନେ ଗଛରେ ଫୁଟେଇବାକୁ ଦଉନାହାନ୍ତି, ତୋଳିକି ନେଇଯାଉଛନ୍ତି। ହଉ, ଯିବା ଟିକେ ରେଷ୍ଟ ନେବା। ଆଜି ବହୁତ ଶୋଇଲିଣି, ପୁଣି ଯାଉ ଶୋଇବି। ଏଇଆ ଆଉ। ଦେଖୁଥାନ୍ତୁ ପୁରା ବ୍ଲଗ୍। ଏବେ ବର୍ଷା ହେଉଛି, ଆପଣମାନଙ୍କୁ ଦେଖେଇଥିଲି, ଜୋରେ କାଚୁଛି ପୁରା। ନାଇଁ, ଏବେ କାଚୁନି, ଘଡ଼ଘଡ଼ି ଜୋରେ ମାରୁଛି। ବର୍ଷା ବନ୍ଦ ହେଲାଣି। ଦିଲ୍ଲୀରେ ବି ବର୍ଷା ହେଉଛି, ଅବିଶ୍ୱାସ କରୁଥିଲେ। ଆଉ ସୁଲସୁଲିଆ ପବନ ଏନ୍ଜୟ କରୁଛୁ, ତା ସାଙ୍ଗରେ ପିଜୁଳି ବି, ବିଜୁଳି ଏନ୍ଜୟ କରୁଛୁ, ତା ସାଙ୍ଗେ ପିଜୁଳି ବି ଏନ୍ଜୟ କରୁଛୁ ନା ବାବା? ମିକ୍ସଚର ଖାଇକି, ପିଜୁଳି ଖାଇକି, ଆପେଲ ଖାଇକି, ଆଉ କ'ଣ ଏମିତି ଚାଲିଛି ଆମର। ଆଉ ଚା ପିଆ ହେଲା, ଟିକେ ଖିଆ ପିଆ ଚାଲିଛି। ରାତିରେ ଦେଖିବା କ'ଣ ଗୋଟେ କରିବା। ଭାବୁଥିଲୁ ଚାଉମିନ କରି ଖାଇବୁ।
ନାଇଁ, କାଟିଦେଲା ସିଏ।
No, no. କିନ୍ତୁ ଏବେ ଆମେ ଖାଇବୁନି, କାଲି ଆଡ଼ିକି ଦେଖିବା। ଆଉ ସେ ସେଠି ଅବିଶ୍ୱାସ ଚିକେନ ଖାଇବେ ବୋଲି ପଚାରିକି ମ୍ୟାରିନେଟ୍ କରାହେଉଛି।
ଏଇ ବର୍ଷା ହଉଛି।
କ'ଣ କରିବା, ବିଚରା ଏକୁଟିଆ ଛଣାଛଣି ଖାଇବାକୁ ଇଚ୍ଛା ହେଉଛି ବର୍ଷା ପାଗରେ।
କେହି ଛାଡ଼ିଛି କିନ୍ତୁ ବିଜୁଳି ଘଡ଼ଘଡ଼ି।
ମାମା କହିଲେ, ନା ପୁଅ, ଜମା ଖାଆନି। ସେ କହିଲେ, ନା ମାମା, ମୁଁ ଖାଇବି।
ଲିଲୁ ନେଇକି ରୁଟି ପାଇଁ।
ପାଗ ଏମିତି। କେତେ ଜୋରେ ବିଜୁଳି। ମାମା ଗପୁଛନ୍ତି ଶାନ୍ତି ଅପାଙ୍କ ସାଙ୍ଗରେ। ବାବା ଏଠି ତାଙ୍କର ଗନ୍ଧ ଗୁଣ୍ଡି ଖାଉଛନ୍ତି। ହଉ, ହସୁଛନ୍ତି ଏଠି ଦେଖନ୍ତୁ। କି ଗନ୍ଧ! ଦେଖୁଥାନ୍ତୁ ପୁରା ବ୍ଲଗ୍। ଆମେ ଗନ୍ଧରେ ପିଜୁଳି ଏନ୍ଜୟ କରୁଛୁ।
ମୁଁ ପୁଅକୁ କହୁଛି।
ଦେଖା।
ଚାଣ୍ଟିଂ କରିଦେବୁ।
ବାବା, ତମେ ଆଡ଼େ ଘୁଞ୍ଚି ଆସ, ଦେଖାଉନି।
ଏଇଗୁଡ଼ା ଦେଖା।
ବାବାଙ୍କ ଟିକେ ବୁଲଉନାହାନ୍ତି ମାମା ଆପଣଙ୍କର। ଆଉ କି ସୁନ୍ଦର! ଆଉ ଏଇଟା?
ସେଟା କଣ?
ଏଇଟା ତ ବେଶୀ ସୁନ୍ଦର।
ଏଇଟା ଠିକ ଅଛି।
ଏଇଟା ବାବା?
ଏଇଟା ଠିକ ଅଛି, ମୋ ପୁଅ, ଏଇଟା ଠିକ ଅଛି।
ତମର ଦେଖ।
ମାମା, ୱାଓ! ତମର ଯୋଉ କାନ୍ଦିଆ ହସିଆ ମୁହଁଟା କଲ, ହସ କାନ୍ଦ ମୁହଁଟା। ଏଇ ମାଲୋ!
କଣ ହଉଛ? ଅପରିଷ୍କାର ଦେଖାଯାଉଛି।
ଆଉ ଆସୁନ ନା। ସରିଗଲା ନା ମାମା? ମାମାଙ୍କର ଏଇଟା କରିବା। ୱାଓ! ମାମାଙ୍କର ହଉନି କି ଏଇଟା? ଦେଖ ଦେଖ, ମାମାଙ୍କୁ ଦେଖ ଟିକେ, ମାମାଙ୍କୁ ଦେଖ ଟିକେ।
ନର୍ମାଲ ଆସୁନେ।
ଖାଇବାକୁ ବସିଲୁ ଆମେ। ସକାଳ ଛତୁ ତରକାରୀ ଥିଲା, ରୁଟି, ପରଟା, ବୁଟ ଡାଲି ତରକାରୀ।
ଦେଖେଇଲା
କଣ ହେଲା କୁହନ୍ତୁ?
ପରିବା ବାଟି ପଡ଼ିଛି ମାଂସରେ।
ମାଂସରେ।
କି ଖାଦ୍ୟ!
ଆମେ ଖାଉଛୁ। ସେଠି ରେସିପି ବତା ହେଲା ଜଣଙ୍କୁ ଦିଲ୍ଲୀରେ, ଆଉ କିନ୍ତୁ ପରଫେକ୍ଟ ଆଉଟପୁଟ୍ ବାହାରିଛି। ଯାହା ହଉ, ସେଇ ବାହାନାରେ ପରିବା ତକ ଖାଇ ଦେଇଛନ୍ତି ନା ଆମେ ଖାଇ ଖାଇ କଥା ହଉ। ଏବେ ଖିଆ ପିଆ ସରିଲା, ଆଉ ଗୋଟେ ପିଆ ବାକି ରହିଯାଇଥିଲା। ଏଇଟା ଗନ୍ଧିଆ ଜିନିଷ ସବୁଠୁ। ପୋକ ଚଢ଼ି ଯାଉଛି। ଆଉ ଫ୍ୟାନ୍ ବାବା ସଜାଡ଼ି ଦେଇଛନ୍ତି, ପୁରା ଘାଇଁ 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 କିନି ବୁଲୁଛି। ମାନେ କଥା କହିଲେ ବି ଶୁଭୁନି। ଏଇଠି ପାଖରେ ବସିଲେ କି ରୋଷେଇ ଘରେ ଥିଲେ କଥା କହିଲେ ବି ଶୁଭୁନି। ଆଉ ମୋ ସ୍ୱାମୀଙ୍କୁ ଗୋଟେ ରେସିପି ବତା ହେଲା, grilled chicken with sauteed veggies। ସେ ସେଟା କରିକି ଖାଇଛନ୍ତି ଆଉ ପରଫେକ୍ଟ ବି ବାହାରିଥିଲା। ହଁ, ଗ୍ରିଲ୍ କେବେ କରିନଥିଲେ ଯେହେତୁ ଗ୍ରିଲ୍ଟା ଟିକେ ଟିକେ ମାନେ ଇଏ ହେଇଯାଇଥିଲା, ହାର୍ଡ଼ ହେଇଯାଇଥିଲା। ନହେଲେ ଖାଇ ହେଲା। ସାଇଡ଼୍ ଗୁଡ଼ା ଟିକେ ନାକୁ ଇଏ ହେଇଥିଲା, ନହେଲେ ଖାଇ ଦେଇଛନ୍ତି। ଭେଜେସ୍ଟା ବଢ଼ିଆ ହେଇଥିଲା ଯେମିତି ବତା ହେଇଥିଲା। He is a good learner, ସାଙ୍ଗେ ସାଙ୍ଗେ ବୁଝିଯାଆନ୍ତି କେମିତି କରାହେବ। ମାନେ ଲକଡାଉନରେ ତ ରସଗୋଲା କରିକି ଖାଇ ଦେଇଛନ୍ତି, ଆଉ କ'ଣ? ଆମେ ରସଗୋଲା କରିପାରୁନୁ, ସେ କରିକି ଖାଇ ଦେଇଛନ୍ତି। ମାନେ ଫୋନ୍ରେ ବତେଇ ଦେଇଛନ୍ତି ମାମା, ସେ କରିକି ଖାଇ ଦେଇଛନ୍ତି ଏମିତି। ଆଉ ହଉ, ଦେଖନ୍ତୁ ପୁରା ବ୍ଲଗ୍ କେମିତି ଲାଗିଲା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁଦିନ କହୁଛି, କିନ୍ତୁ କେହି କରୁନାହାନ୍ତି। ଠିକ୍ ଅଛି, ନୂଆ ନୂଆ ସର୍ଟସ୍ ପଡ଼ୁଛି, ତାକୁ ଦେଖନ୍ତୁ, ମଜା ଲାଗିବ। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ଏନ୍ଜୟ କରୁଛି। ମୋ ନାଇଟି ସାଙ୍ଗରେ ମୋର କପ୍ଟା ମ୍ୟାଚିଂ ମ୍ୟାଚିଂ। ଆଉ ଏଠି ଯେଉଁ ଥୁଆ ହେଇଛି କୋକୋ, ମୁଁ କୋକୋ ସାଙ୍ଗେ ଆପଣଙ୍କୁ ପରେ ଦେଖା କରେଇବି, ସିଏ ବି ମୋ ସାଙ୍ଗେ ମ୍ୟାଚିଂ। ଠିକ୍ ଅଛି, ରହୁଛି, ନମସ୍କାର।